ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଆଜିକା ଭିଡ଼ିଓରେ ଆପଣଙ୍କୁ ମୁଁ କହିବି ବିଟେକ୍ କ'ଣ ଏବଂ ବିଟେକ୍ରେ କିପରି ଆଡ଼ମିସନ୍ କରିବେ। ଯଦି ଆପଣ ବିଟେକ୍ କରିବା ପାଇଁ ଚାହୁଁଥିବେ, କିଛି ବିବରଣୀ ଆଜିର ଭିଡ଼ିଓରୁ ଆପଣ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସାଙ୍ଗମାନେ, ବିଟେକ୍ ହେଉଛି ଏକ ଟେକ୍ନିକାଲ କୋର୍ସ, ଯାହାର ପୁରା ନାମ ହେଉଛି କି ବ୍ୟାଚଲର ଅଫ୍ ଟେକ୍ନୋଲୋଜି। ଯଦି ଆପଣ ବିଟେକ୍ କରିବା ପାଇଁ ଚାହୁଁଥିବେ, ତେବେ ଆପଣଙ୍କୁ +2 ସାଇନ୍ସ କରିଥିବା ଦରକାର। ତ +2 ସାଇନ୍ସ ପରେ ଆପଣଙ୍କୁ ଗୋଟେ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ, ଜେଇ, ଯାହାକି ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍। ତ ଆପଣ ଯଦି ଜେଇ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ବିଟେକ୍ କରିପାରିବେ। ଜେଇ ମେନ୍ ପରୀକ୍ଷା ଦୁଇଟି ସେକ୍ସନ୍ର କରାଯାଏ। ପ୍ରଥମ କରାଯାଏ ଜେଇ ମେନ୍, ତାପରେ କରାଯାଏ ଜେଇ ଆଡ଼ଭାନ୍ସ। ଯଦି ଆପଣ ଜେଇ ମେନ୍କୁ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ଜେଇ ଆଡ଼ଭାନ୍ସ ଦେଇପାରିବେ। ଯଦି ଆପଣ ଜେଇ ଆଡ଼ଭାନ୍ସରେ ଭଲ ର୍ୟାଙ୍କ ରଖୁଛନ୍ତି, ତାହେଲେ ଆପଣ ଇଞ୍ଜିନିୟରିଂ ବା ବିଟେକ୍ କରିପାରିବେ। ବିଟେକ୍ରେ ବହୁତ ସାରା ଟ୍ରେଡ୍ ଅଛି। ସେମାନଙ୍କ ମଧ୍ୟରୁ କିଛି ବେଷ୍ଟ ଟ୍ରେଡ୍ ମୁଁ ଆପଣଙ୍କୁ କହି ରଖିବି। କିଛି ବେଷ୍ଟ ଟ୍ରେଡ୍ର ନାମ ହେଉଛି, ଆପଣ ମନେ ରଖନ୍ତୁ, civil engineering, mechanical engineering, electronics engineering, electronics and communication engineering, electrical engineering, computer science, information system instrumentation engineering, electronics and instrumentation engineering। ସାଙ୍ଗମାନେ, ମନେ ରଖନ୍ତୁ, ଏଇସବୁ ଯେଉଁ ଇଞ୍ଜିନିୟରିଂ ବା ବିଟେକ୍ କୋର୍ସ ଆପଣଙ୍କୁ 4 ବର୍ଷ କରିବା ପାଇଁ ପଡ଼ିବ। କେବଳ ସାଇନ୍ସ ଷ୍ଟୁଡେଣ୍ଟ ମାନେ ହିଁ ବିଟେକ୍ କରିପାରିବେ। ତ ବିଟେକ୍ କରିବାକୁ ହେଲେ ଆପଣଙ୍କୁ ନିହାତି ଜେଇ ମେନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଜେଇ ମେନ୍ ଦୁଇଟି ସେକ୍ସନ୍ ହୁଏ, ମନେ ରଖନ୍ତୁ। ପ୍ରଥମଟା ହେଲା ଜେଇ ମେନ୍, ତାପରେ ଜେଇ ଆଡ଼ଭାନ୍ସ। ଯଦି ଆପଣ ଜେଇ ମେନ୍ରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ଜେଇ ଆଡ଼ଭାନ୍ସ ଦେବେ। ତ ମନେ ରଖନ୍ତୁ ସାଙ୍ଗମାନେ, ଯଦି ଆପଣ ଭଲ ର୍ୟାଙ୍କର ରହିଲେ, ତାହେଲେ ଆପଣ କେତେକ ଆଇଆଇଟିରେ ଆପଣ ଆଡ଼ମିସନ୍ କରିପାରିବେ। ତ ଇଣ୍ଡିଆରେ ଥିବା କେତେକ ମୁଖ୍ୟ ଆଇଆଇଟି ହେଉଛି, ମୁଁ ଆପଣଙ୍କୁ ଟପ୍ ଲେବୁଲ୍ ଆଇଆଇଟି କହୁଛି, ତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି କାନପୁର ଏବଂ ଏହା ସହିତ ଅଛି ଆପଣଙ୍କର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଖଡ଼ଗପୁର। ଏହା ସହିତ ଆପଣଙ୍କର ଅଛି Indian Institute of Technology New Delhi। ମନେ ରଖନ୍ତୁ, ଆପଣ ଯଦି ଭଲ ର୍ୟାଙ୍କର କରିବେ, ତାହେଲେ ଆପଣ ଆଇଆଇଟିରେ ପାଇପାରିବେ ଚାନ୍ସ। ଏହା ସହିତ ମଧ୍ୟ ଆପଣଙ୍କ ଷ୍ଟେଟ୍ ଲେବୁଲରେ ମଧ୍ୟ ନିଶ୍ଚିନ୍ତ ଯଦି ଜେଇ ମେନ୍ କରୁଛନ୍ତି, ଆପଣ ଆପଣଙ୍କ ଷ୍ଟେଟ୍ରେ ମଧ୍ୟ ଇଞ୍ଜିନିୟରିଂ କଲେଜରେ ଆପଣ ଆଡ଼ମିସନ୍ କରିପାରିବେ ବା ବିଟେକ୍ ଆପଣ କରିପାରିବେ। ଏହା ସହିତ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଓଜେଇ, ଯାହାକି ଓଡ଼ିଶାର ଷ୍ଟେଟ୍ ଲେବୁଲର କରାଯାଏ, ଆପଣଙ୍କର ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍। ତ ଓଡ଼ିଶାରେ ଥିବା ଯେତିକି ବିଟେକ୍ ଏବଂ ଏମ୍ଟେକ୍ ଏସବୁ କୋର୍ସ ପାଇଁ ଆପଣଙ୍କର ଓଜେଇ କରାଯାଏ। ତ ଏଥିରେ ଆପଣଙ୍କୁ ବିଟେକ୍ ବା ଇଞ୍ଜିନିୟରିଂ ଯେଉଁମାନେ ଡିପ୍ଲୋମା କରୁଛନ୍ତି, ସେମାନଙ୍କୁ ଲାଟେରାଲ୍ ଏଣ୍ଟ୍ରି ପାଇଁ ଓଜେଇ ଏକ୍ଜାମ୍ କରିଥାଏ। ସେମାନେ ଲାଟେରାଲ୍ ଏଣ୍ଟ୍ରି କରନ୍ତି ଇଞ୍ଜିନିୟରିଂ ବା ବିଟେକ୍ କରିବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଆପଣଙ୍କର ଲାଇକ୍ ଗୋଟିଏ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦେବା ପାଇଁ କମେଣ୍ଟ ବକ୍ସରେ କିଛି ଲେଖିଦିଅନ୍ତୁ। ଏହା ସହିତ ଆମକୁ ଫଲୋ କରିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ ବକ୍ସରେ ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଦେଇଦେଇଛି। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।